ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ। ସକାଳ 5ଟା 7 ମିନିଟ୍ରେ ଭୂମିକମ୍ପ ଅନୁଭୂତ। ତୀବ୍ରତା ରହିଛି 5.0। ଦ୍ୱୀପର 10 କିଲୋମିଟର ଗଭୀରରେ ଉତ୍ପତ୍ତିସ୍ଥଳ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ମୃତ୍ୟୁ ମାମଲା ପୁରିଲା ସପ୍ତାହେ, ଲାଗି ରହିଛି ସସ୍ପେନ୍ସ। ଅଟକ ଅଛନ୍ତି ବୟଫ୍ରେଣ୍ଡ ପ୍ରୀତିମାନ ଓ ବନ୍ଧୁ ମାନସ ଟୁଡୁ। ଆଜି ଆସିବ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ଏଯାଏ 15ରୁ ଅଧିକଙ୍କୁ ପଚରା ଉଚରା କଲାଣି ପୋଲିସ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲା, ଆଜି ସରୁଛି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ରିମାଣ୍ଡ। କୋର୍ଟରେ ହେବେ ହାଜର। ଆସନ୍ତା 10ରେ ଜାମିନ ଶୁଣାଣି। ଜନଜାଗରଣ ଆରମ୍ଭ କରିବ ଆପ୍। ସେପଟେ ବିଭିନ୍ନ ସ୍କୁଲରେ ସିସୋଦିଆଙ୍କ ସମର୍ଥନରେ ପୋଷ୍ଟରକୁ ନେଇ ହେବ ପଚରାଉଚରା। କାଲି ସୁଦ୍ଧା କୋର୍ଟରେ ହାଜର ହେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷଖାନା ମାମଲାରେ ଗିରଫ ନ କରି ଫେରିଆସିଲା ଇସଲାମାବାଦ ପୋଲିସ। ବୁଝେଇ ସୁଝେଇ ଚକମା ଦେଲେ ଓକିଲ। ସରକାରଙ୍କ ବିରୋଧରେ ପ୍ରତିବାଦ। ସେପଟେ ଇମ୍ରାନଙ୍କ ଭାଷଣକୁ ନ ଦେଖାଇବାକୁ ନ୍ୟୁଜ୍ ଚ୍ୟାନେଲକୁ ନିର୍ଦ୍ଦେଶ। ବଢ଼ିବାରେ ଲାଗିଛି ପାରଦ। 4 ଦିନ ଯାଏ ନାହିଁ ନିସ୍ତାର। ଉପକୂଳରେ 40 ଡିଗ୍ରୀ ଛୁଇଁପାରେ ପାରଦ। ଗତ 24 ଘଣ୍ଟାରେ 37 ଡିଗ୍ରୀ ଉପରେ ରାଜ୍ୟର 16 ସହର। ଆଭ୍ୟନ୍ତର ଓଡ଼ିଶା ପାଇଁ ଆଶ୍ୱସ୍ତି। କାଲିଠୁ ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। 9 ତାରିଖ ଯାଏ ହାଲୁକା ବର୍ଷା ସମ୍ଭାବନା। ପାଖେଇ ଆସିଲାଣି ରଙ୍ଗର ପର୍ବ ହୋଲି। ସାମୂହିକ ରଙ୍ଗ ଖେଳ ପାଇଁ ଗାଁଠୁ ସହର ଉତ୍ସାହ। କଟକ ହିନ୍ଦୀ ପ୍ରଶିକ୍ଷଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହେଲା ରଙ୍ଗ ବରସେ। କାନଭାସରେ ଚିତ୍ର କରି ସୁରକ୍ଷିତ ହୋଲିର ବାର୍ତ୍ତା ବାଣ୍ଟିଲେ ଛାତ୍ରଛାତ୍ରୀ। ପ୍ରାକୃତିକ ରଙ୍ଗ ବ୍ୟବହାର କରିବାକୁ ଆହ୍ୱାନ।